ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମିର୍ଜାପୁର ଗ୍ରାମ ପଞ୍ଚାୟତ ଓ ଆଶାର ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଓ ଚାଣକ୍ୟ ହସ୍ପିଟାଲ ମାଲିକ ତଥା ରୋଟାରିଆନ ପ୍ରଦୀପ ବରାଳ, ରୋଟାରିଆନ ପ୍ରଶାନ୍ତ ପୃଷ୍ଟି, କୋଭିଡ-19ର ସ୍ୱେଚ୍ଛାସେବୀ ରଜନୀକାନ୍ତ ବିଶ୍ୱାଳ, ଦୟାନିଧି ବିଶ୍ୱାଳ, ବିପିନ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାହୁ ମହୋଦୟ ଯେତିକି ବିଗତ ଦିନ ରହେ ଶିକ୍ଷକତାରୁ ଆରକ୍ଷୀ ନିରୀକ୍ଷକ ଭାବେ ଏ ଭୟାନକ କରୋନା ଭୂତାଣୁର ତାଣ୍ଡବ ବେଳେ ଧର୍ମଶାଳାବାସୀକୁ ଅତି ସୁନ୍ଦର ଗୀତ ଓ ଭାବାତ୍ମକ କବିତା ମାଧ୍ୟମରେ ସଚେତନ ସହିତ ଦିନ ରାତି ଅବିରାମ ଭାବେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବ ବିବରଣୀ ପ୍ରଦାନ କରିଥିଲେ ରଞ୍ଜନ ଓଝା ଏବଂ ସମ୍ବର୍ଦ୍ଧିତ କରିଥିଲେ ମିର୍ଜାପୁର ଗ୍ରାମବାସୀ ବୃନ୍ଦ। ଧନ୍ୟବାଦ ଅର୍ପଣ କରିଥିଲେ ଜନ୍ମଞ୍ଜୟ ନାୟକ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।